ଭାଇନା, ସବୁ ରାଇଟ୍ ନା? ତ ଚାଲନ୍ତୁ ବୁଲିଯିବା ମାତା ବୈଷ୍ଣୋ ଦେବୀ କଟରା ଗୋଟେ ମିନିଟ୍ରେ ଭାଇମାନେ। ତ ମୋ ଟ୍ରେନ୍ ଥିଲା ଭାଇମାନେ ଦିଲ୍ଲୀ ଟୁ କଟରା। ତ ଫାଇନାଲି ମୋ ଟ୍ରେନ୍ ଆସିସାରିଛି। ତ ପହଞ୍ଚି ଯାଇଥିଲି ନେକ୍ସଟ ମର୍ଣ୍ଣିଂ ଜାମ୍ମୁରେ। ଜାମ୍ମୁରେ ପିଇଥିଲି ଟିକେ ଚା। ଚା ପିଉ ପିଉ ମୁଁ ପହଞ୍ଚି ଯାଇଥିଲି ଶ୍ରୀ ମାତା ବୈଷ୍ଣୋ ଦେବୀ କଟରାରେ। ତ ସାମ୍ନାରେ ଥିଲା ପାହାଡ଼, ପାହାଡ଼ ଥିଲେ ମା ବୈଷ୍ଣୋ ଦେବୀ। ସୋ ମୋତେ ବନେଇବାର ଥିଲା RFID। RFID ବନେଇ ସାରିଲା ପରେ ମୋତେ ବ୍ରସ୍ କଲି। ବ୍ରସ୍ କଲା ପରେ ଫାଇନାଲି ପହଞ୍ଚିଗଲି। ଲେଫ୍ଟ ସାଇଡ଼୍ରେ ଥିଲା ଯାତ୍ରା ରେଜିଷ୍ଟ୍ରେସନ୍। ତ ଆଧାର କାର୍ଡ଼ ନେଇକି ଯାଇଥିଲି RFID card ବନେଇବା ପାଇଁ। ତାପରେ ନେଲି ସିମ୍। ସିମ୍ ନେଲା ପରେ ମୁଁ RFID ଗଳେଇକି ଫାଇନାଲି ଚାଲି ଯାଇଥିଲି ଟ୍ରାକିଂ କରିବା। ତ ସାମ୍ନାରେ ପଡ଼ିଲା ୱାଟରଫଲ୍। ୱାଟରଫଲ୍ ନଜରା ଟିକେ ଏନ୍ଜୟ କରି କରି ଫାଇନାଲି ରାସ୍ତାର ବି ଏନ୍ଜୟ କଲି। ଏନ୍ଜୟ କଲା ପରେ ପହଞ୍ଚି ଯାଇଥିଲି ବହୁତ ସୁନ୍ଦର ନଜରାକୁ। ତ ଏଇ ଥିଲା କିଛି ନଜରା। ନଜରା ଏନ୍ଜୟ କରୁ କରୁ ମୁଁ ଫାଇନାଲି ପହଞ୍ଚି ଯାଇଥିଲି। ଆଉ 2 କିଲୋମିଟର ଥିଲା ଭବନ। ଭବନ ପହଞ୍ଚିଲା ପରେ ଥିଲା ଦର୍ଶନ ଲାଇନ୍। ତ ମୁଁ ବି ଦର୍ଶନ କରିବାକୁ ଚାଲିଲି। ଦର୍ଶନ କରିକି ଆସି ସାରିଲା ପରେ ଫାଇନାଲି ଟିକେ ଖାଇଲି। ଖାଇସାରିଲା ପରେ ନାଇଟ୍ ଭ୍ୟୁକୁ ଏନ୍ଜୟ କରିବା ପାଇଁ ଦେଖିପାରିବେ ଭାଇ, କି ଏନ୍ଜୟ ଥିଲା। ତ ଫାଇନାଲି ଆସି ସାରିଲା ପରେ ଯାତ୍ରା କାର୍ଡ଼ ରଫ୍ କରିଦେଲି।